ଖଇରପୁଟ ବ୍ଲକ ମୁଦୁଲିପଡ଼ା ପଞ୍ଚାୟତ ଅନ୍ତର୍ଗତ କିର୍ସାନୀପଡ଼ା ଗ୍ରାମର ମା ଝିଅ ଆଜି ସକାଳେ ଭାଲୁ କାମୁଡ଼ାରେ ଗୁରୁତର ହୋଇଥିବାରୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁସାରେ କିର୍ସାନୀପଡ଼ା ଗ୍ରାମର ସମ୍ବାରୀ ସିସା ଓ ତାଙ୍କ 12 ବର୍ଷ ବୟସର ଝିଅ ସରିତା ସିସାଙ୍କ ସହିତ ଆଜି ସକାଳ ସମୟରେ ନିଜ ଜମିକୁ ଚାଷ କରିବାକୁ ଯାଉଥିଲେ। ଏହି ସମୟରେ ହଠାତ୍ ଏକ ଭାଲୁ ଆସି ଉଭୟ ମା ଝିଅଙ୍କୁ ଆକ୍ରମଣ କରିଥିଲା। ଫଳରେ ମା ଓ ଝିଅ ଗୁରୁତର ଆହତ ହୋଇଥିଲେ। ସେହି ରାସ୍ତା ଦେଇ ଗ୍ରାମବାସୀମାନେ ନିଜ ଜମିକୁ ଚାଷ କରିବାକୁ ଯିବା ସମୟରେ ଗୁରୁତର ଅବସ୍ଥାରେ ମା ଝିଅଙ୍କୁ ଦେଖିବାକୁ ପାଇଥିଲେ। ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି ମା ଝିଅଙ୍କୁ ଉଦ୍ଧାର କରି କାଉଡ଼ି କରି ଗ୍ରାମକୁ ଆଣି 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଭାଗ୍ୟର ବିଡ଼ମ୍ବନା, ମା ଝିଅକୁ ଆଣିବାକୁ ଯାଇଥିବା ଆମ୍ବୁଲାନ୍ସ ରାସ୍ତା ନଥିବାରୁ ସେହି ଗ୍ରାମରେ ପହଞ୍ଚି ପାରିନଥିଲା। ଶେଷରେ ଗ୍ରାମବାସୀମାନେ କୌଣସି ବାଟ ନ ପାଇ ଗୁରୁତର ମା ଝିଅଙ୍କୁ ଭାରରେ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିଥିଲେ। ବର୍ତ୍ତମାନ ଦୁଇ ଜଣ ଭାଲୁ କାମୁଡ଼ା ଗୁରୁତର ରୋଗୀ ଠିକ୍ ଥିବା ସୂଚନା ମିଳିଛି। ବର୍ତ୍ତମାନ ଏଠାରେ ପ୍ରଶ୍ନ ଉଠୁଛି, ସରକାର ଲୋକଙ୍କ ସୁବିଧା ପାଇଁ ଏତେ ଯୋଜନା କରୁଛନ୍ତି, ତେବେ ଏହିସବୁ ଯୋଜନାରୁ କିପରି ବାଦ୍ ପଡ଼ୁଛନ୍ତି ଗ୍ରାମବାସୀମାନେ? ତେବେ ଦେଖିବାକୁ ବାକି ରହିଲା କେବେ ଏହି ଗ୍ରାମବାସୀଙ୍କୁ ସରକାରୀ ଯୋଜନାର ସୁବିଧା ସୁଯୋଗ ମିଳିପାରିବ।
ଘାଟିରୁ ମା ଛୁଆ ଦୁଇ ଜଣ ଭାଲୁ ଦ୍ୱାରା କାମୁଡ଼ି ହେଇ ଆମ ହସ୍ପିଟାଲରେ କାଲି ଦିନ ସନ୍ଧ୍ୟା 6ଟା ବେଳେ ଆସିଥିଲେ। ଆଉ ମା ଟିକେ ସିରିୟସ୍ ଅଛି, ଆଉ ତାକୁ ସବୁ ପ୍ରକାର ଆମର ଯେତିକି ସୁବିଧା ଅଛି କରିଛୁ। ଆଉ ସେ ଦୁଇ ଜଣ ବର୍ତ୍ତମାନ ଷ୍ଟେବଲ୍।
ତା ମା ଆଉ ଝିଅ ଆଉ ସେଠି ବାହାରିକି ତିନିଟା ଭାଲୁ ସେଠି ଶୁଆଇ ଦେଇଛି ମାଆକୁ ଆଉ ଝିଅକୁ। ତା ବାପା ଆନ୍ଧ୍ରରେ ଅଛି।
କେମିତି କ'ଣ ହେଲା?
ମାନେ ସେଠି ବି ଦୁଇଟା କୁକୁର ଥିଲା, ସେ କୁକୁର ବି କିଛି କଲାନି, ଗଛ ବସି ଦେଇଥିଲା।
ହଉ।